କିନ୍ତୁ ଏଇଟା ହଉଛି ଅତି ସହଜର କଥା। ଯିଏ ଯାହାକୁ ବଳାତ୍କାର କରେ, ସେ ତାର ହେଇଯାଏ। ଏଇ ଯେମିତି ବଳାତ୍କାର କେସଟା ତୋ ନାଁରେ ଗଲା ବୋଲି ଜ୍ୟୋତି ତୋର ହେଇଗଲା, ଠିକ ସେମିତି ନନ୍ଦିନୀକୁ ନିଜର କରିବା ପାଇଁ ମୁଁ ଯଦି ତାର ବଳାତ୍କାର କରିଦିଏ, ତାହେଲେ?
ସେମିତି ତୁ କିଛି କରିପାରିବୁନି। ନନ୍ଦିନୀକୁ ତୁ କିଛି ବି କ୍ଷତି କରିପାରିବୁନି। ଆଉ ନନ୍ଦିନୀ ଯଦି କିଛି ବି ହୁଏ, ଅନେଇଲୁ, ତୋତେ ସେଇଦିନ ମୁଁ ମାରିଦେବି।
କଣ କହିଲୁ?
ଆଉ ନିଜେ ବି ମରିଯିବି।
ଆରେ, ତାହେଲେ ମୁଁ ନନ୍ଦିନୀକୁ ପାଇବି କେମିତି?
ଏ ରାହୁଲ, କେବଳ ନନ୍ଦିନୀ ତୋର କରିବା ମୁଁ ଅନେକ ଥର ଚେଷ୍ଟା କରି ହାରି ସାରିଛି। ହେଲେ ତୁ ବ୍ୟସ୍ତ ହନା। ମତେ ଏଇ ଶେଷ ଥର ପାଇଁ ବିଶ୍ୱାସ କର। ତୁ ଟିକେ ସମୟ ଅପେକ୍ଷା କର।
ଠିକ ଅଛି, ଅପେକ୍ଷା କଲି ମୁଁ, ଅପେକ୍ଷା।
ମାମା, ମାମା।
ଘରେ ବି କେହି ନାହାନ୍ତି। ଏଇଟା ମୋ ପାଇଁ ଠିକ ସମୟ। ଘରକୁ ସେମାନେ ଫେରିବା ପୂର୍ବରୁ ମୋ ରାସ୍ତା ମୁଁ ବାଛି ନେଇଥିବି। ଏବେ ଏଇଠି ମୁଁ। କିଏ ତମେ? ଦିଅ, ଦିଅ ସେ ଛୁରୀ। ମୁଁ ଏବେ ମରିଯିବାକୁ ଚାହେଁ। ଦିଅ। ଦିଅ ସେ ଛୁରୀ। ମୁଁ ଏବେ ମରିଯିବାକୁ ଚାହେଁ।
ନାଇଁ ଜ୍ୟୋତି, ମରିପାରିବୁନି ତୁ।
ଓ, ତମେ ମତେ ବଞ୍ଚେଇ ରଖିବାକୁ ଚାହୁଁଛ? ତମେ ତ ମୋ ପାଇଁ ଯମ ସହିତ ସମାନ। ଦେଖରେ, କିଏ କୋଉଠି ଅଛ, ଦେଖିବ ଆସ। ଯମର ଧର୍ମ ବଦଳି ଗଲାଣି। ଯାହାର ଆୟୁଷ ନାହିଁ, ଯମ ତାକୁ ବଞ୍ଚେଇବାକୁ ଚେଷ୍ଟା କଲାଣି।
ତୋର ଯାହା କହିବାର ଅଛି ତୁ ମତେ କହ। ଯେତେ ଧିକ୍କାର କରିବାର ଅଛି ତୁ ମତେ କର। ପାରୁଛୁ ଯଦି ଏ ଛୁରୀରେ ତୁ ମତେ ମାରିବୁ।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ମୁଁ ଏକା କରିକି ମରିଯିବାକୁ ଚାହେଁ। ମତେ ବଞ୍ଚେଇ ରଖିବାକୁ ତମେ କିଏ?
ମୁଁ ପରା ତୋ ସ୍ୱାମୀ।
କଣ କହିଲ? କଣ କହୁଛ ତମେ? ଗୋଟେ ବଳାତ୍କାରୀ ମୋ ସ୍ୱାମୀ? ସ୍ତ୍ରୀ ଥାଉ ଥାଉ ଯିଏ ଗୋଟେ କୁଆଁରୀ ଝିଅ ଉପରେ ପାପ ନଜର ପକାଏ, ସେ ଚରିତ୍ରହୀନ ମୋ ସ୍ୱାମୀ? ପରିବାର ସମସ୍ତଙ୍କ ବାଧ୍ୟବାଧକତାରେ ତମେ ମୋ ହାତରେ ଶଙ୍ଖା ପିନ୍ଧି ଦେଇଥିଲ ବୋଲି ମୁଁ ତମକୁ ସ୍ୱାମୀ ବୋଲି ମାନିନେବି? ତମେ ମୋ ମଥାରେ ସିନ୍ଦୁର ପିନ୍ଧି ଦେଇଥିଲ ବୋଲି ମୁଁ ତମକୁ ସ୍ତ୍ରୀର ପରିଚୟ ଦେବି?
ହଁ, ପରିଚୟ ଦବୁ। କାହା ଆଗରେ ନହେଲେ ନାହିଁ, ଅନ୍ତତଃ ପକ୍ଷେ ନନ୍ଦିନୀ ଆଗରେ ତୁ ପରିଚୟ ଦବୁ।
ନାଇଁ, ମୁଁ ପାରିବିନି।
ଏଇ, ନନ୍ଦିନୀ ଯଦି ଜାଣିବ ତୁ ତୋ ଅଧିକାର ଫେରି ପାଇନି, ସେ ନିଜକୁ ଦୋଷୀ ବୋଲି ଭାବି ସୁଇସାଇଡ କରିଦବ। ତୁ କଣ ଚାହୁଁଛ ଆମ ନନ୍ଦିନୀ ମରିଯାଉ?
କହିଲି ପରା, ମୁଁ ପାରିବିନି, ପାରିବିନି ମୁଁ।
ଜ୍ୟୋତି, ତମେ ଏଇଠି ଅଛ? ଆଜି ସାବିତ୍ରୀ ବ୍ରତ ତ, ସେଇଥିପାଇଁ ମନ୍ଦିର ଭିଡ଼ ଥିଲା, ସେଇଥିପାଇଁ ଡେରି ହେଇଗଲା ଟିକେ। ମୁଁ ତମକୁ ମନ୍ଦିର ଯିବାକୁ ଡାକିଲି, ତମେ ଜମା ଗଲନି।
ମୁଁ ଯିବା କଣ ଦରକାର? ତମେ ତ ମନ୍ଦିର ଯାଇଥିଲ ନା?
ଜ୍ୟୋତି, ଏ କଣ? ତମ ହାତରେ ଶଙ୍ଖା ନାହିଁ, ତମ ମଥାରେ ସିନ୍ଦୁର ନାହିଁ। ଆଜି ପରି ଦିନରେ ତମେ?
ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
କାହିଁକି? କାହିଁକି ଶଙ୍ଖା ଖୋଲି ସିନ୍ଦୁର ପୋଛିଥିଲ ତମେ?
ଜଣଙ୍କ ନାଁରେ କେତେ ଜଣ ଶଙ୍ଖା ସିନ୍ଦୁର ପିନ୍ଧିବେ? କେତେ ଜଣ ତାଙ୍କ ସ୍ତ୍ରୀ ହେବେ?
ମହାଭାରତରେ ପାଣ୍ଡବଙ୍କ ନାଁରେ ତ କୁନ୍ତୀ, ମାଦ୍ରୀ ଦି ଜଣ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ। ଦଶରଥଙ୍କର ତିନି ଜଣ ସ୍ତ୍ରୀ ଥିଲେ।
ତମ ସ୍ୱାମୀ କିନ୍ତୁ ଭଗବାନ ନୁହନ୍ତି କି ରାଜା ମହାରାଜା ନୁହନ୍ତି। ସେ ଜଣେ ସାଧାରଣ ମଣିଷ। ଦି ଜଣଙ୍କ ସ୍ୱାମୀ ହବାର କୌଣସି ଅଧିକାର ତାଙ୍କର ନାହିଁ। ସେଇଥିପାଇଁ ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
ଦେଖ, ମୁଁ ମନ୍ଦିରରେ ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି। ରୁଦ୍ର ତାଙ୍କୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ।
କହିଲି ପରା, ମୁଁ ପିନ୍ଧି ପାରିବିନି।
ଏ ନନ୍ଦିନୀ, ତମକୁ କିଛି ଜାଣିପାରୁନି। ସିଏ ଏ ଘରେ ତମ ସଉତୁଣୀ ହେଇ ରହିବା ପାଇଁ ଚାହୁଁନି। ସିଏ ଚାହୁଁଛି ତମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲା ପରେ ସେ ଏକଲ ସ୍ତ୍ରୀ ହେଇକି ରହିବ।
ନାଇଁ, ଦରକାର ନାହିଁ, କିଛି ବି ଦରକାର ନାହିଁ।
ଦରକାର ଅଛି। ଶଙ୍ଖା ସିନ୍ଦୁରକୁ ଏତେ ସାମାନ୍ୟ ଭାବନି। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଥାଏ। ମୋ କଥା ମାନ, ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିଦିଅ।
ମୁଁ କହିଲି ପରା, ପିନ୍ଧି ପାରିବିନି।
ପିନ୍ଧିବା ଦରକାର, ତମେ ପିନ୍ଧିବ ତମେ।
ଏ।
ସିଏ ତା ଅଧିକାର ଫେରି ପାଇବାକୁ ହେଲେ ମୋ ନାଁରେ ପିନ୍ଧିବା ଶଙ୍ଖା ସିନ୍ଦୁର ଏବେ ତମକୁ ପୋଛି ଦେବାକୁ।
କଣ କହିଲ ତମେ?
ଏବେ ମୋ ହାତରୁ ଶଙ୍ଖା ଖୋଲିବ, ତମ ମନରେ ସିନ୍ଦୁର ପୋଛିଦେବ।
ଏ ତାଙ୍କ ସିନ୍ଦୁର ପୋଛନି। ଦରକାର ନାହିଁ, କିଛି ବି ଦରକାର ନାହିଁ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ତାଙ୍କ ଶଙ୍ଖା ସିନ୍ଦୁର ତାକୁ ପିନ୍ଧେଇ ଦିଅ, ଏ ପିନ୍ଧେଇ ଦିଅ ତମେ।
ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇବି, କିନ୍ତୁ ଗୋଟେ ସର୍ତ୍ତରେ ପିନ୍ଧେଇବି। ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧିବ, ଆଜି ଇଏ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବା ଦରକାର ନାହିଁ। ମୁଁ ମୋ ନିଜ ହାତରେ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଚାଲ, ଆରେ ଚାଲ।
ଏବେ ମନ୍ଦିରରେ ପୂଜା କରି ଆଣିଥିବା ଶଙ୍ଖା ସିନ୍ଦୁର ତମକୁ ବି ପିନ୍ଧିବାକୁ ଆଉ ତମେ ସେମିତି ପିନ୍ଧିବ? ତମେ ଆଖି ବନ୍ଦ କରିବ, ସେ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇଦେବି। ତାପରେ ତମେ ମତେ ପ୍ରଣାମ କରିବ, ତାପରେ ଯାଇ ତମେ ଆଖି ଖୋଲିବ।
ଠିକ ଅଛି।
ଆଖି ବନ୍ଦ କର।
ତମର ସବୁ କଣ୍ଡିସନ ମୁଁ ରାଜି। ଏ ଦେଖ ନା, ମୁଁ ଆଖି ବନ୍ଦ କରୁଛି।
କିଏ କହୁଛି ଏସବୁ ପାପ? କିଏ କହୁଛି ଏସବୁ ମହାପାପ? ଆରେ, ତମ କଥା ମାନି ମୁଁ ଯେମିତି ଜ୍ୟୋତିର ସ୍ୱାମୀ ହେଇଗଲି, ତମେ ସେମିତି ଆଉ କାହାର ହେଇଯାଅ।
କାହାର ହେବି ମ?
ମୋ ସାନ ଭାଇ ରାହୁଲ, ଆଉ କାହାର?
ତମେ
ସିନ୍ଦୁରର ଅଧା ମୁଁ ଜ୍ୟୋତିକି ଦେଇ ସାରିବା, ମୁଁ ତ ତମ ପାଇଁ ହବିଷ୍ୟ।
ନାଇଁ, ସେମିତି କୁହନି ତମେ। ତମେ ସେମିତି ଜ୍ୟୋତିର ସ୍ୱାମୀ, ତମେ ସେମିତି ମୋର ବି ସ୍ୱାମୀ।
ନା, ମୁଁ କେବଳ ଜଣଙ୍କର ସ୍ୱାମୀ, ଆଉ ସେଇଟା ହଉଛି ଜ୍ୟୋତି। ଏବେ ତମର ଗୋଟିଏ ପରିଚୟ, ତମେ ହଉଛ ରାହୁଲର ସ୍ତ୍ରୀ ଆଉ ସେ ହଉଛି ତମ ସ୍ୱାମୀ।
ନାଇଁ, ମୋ ଦେହରେ ଜୀବନ ଥିବା ଯାଏ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି।
ନନ୍ଦିନୀ, ଆରେ ରାହୁଲ ତ ଦେଖିବା ପାଇଁ କେତେ ସୁନ୍ଦର, ସତେ ଯେମିତି ରାଜକୁମାର।
ମୋର କୋଉ ରାଜକୁମାର ଦରକାର ନାହିଁ। ମୋର ଦରକାର ମୋ ରୁଦ୍ର, ଦରକାର ମୋ ସ୍ୱାମୀ। ମୋ ସ୍ୱାମୀ କଥା ଭୁଲି ତମେ ଯଦି ଆଉ କାହାର ସ୍ତ୍ରୀ ହବାକୁ ମତେ ବାଧ୍ୟ କର, ତାହେଲେ ଖାଲି ଏ ଘରେ ନୁହଁ, ମୋ ଦୁନିଆ ଛାଡ଼ି ଚାଲିଯିବି। ମୁଁ କେବଳ ତମର, ତମେ କେବଳ ମୋ ସ୍ୱାମୀ। ଏ ଜନ୍ମ କଣ, ସାତ ଜନ୍ମ କଣ, 100 ଜନ୍ମ ପାଇଁ ମୁଁ କେବଳ ତମର, ତମେ କେବଳ ମୋର। ଏ ନନ୍ଦିନୀର।
ପାରିଲୁନି ନା? ଏଇ ସାମାନ୍ୟ କାମଟା ତୋ ଦ୍ୱାରା ହେଇପାରିଲାନି।
ଆରେ ଏଠି ତ ଯାହା ହେଲା ତୁ ଆଖି ଆଗରେ ଦେଖିଲୁ, ନିଜ କାନରେ ଶୁଣିଲୁ, ମୁଁ ଆଉ ଅଧିକା କଣ କରିବି?
ମୁଁ କିଛି କହିପାରିବିନି, କିଛି ଶୁଣିବିନି, କିଛି ବୁଝିବିନି। ମୋର କେବଳ ନନ୍ଦିନୀ ଦରକାର। ନନ୍ଦିନୀ ପାଇଁ ମୋର ପାଗଳ ହେଇସାରିଲିଣି। ଆଉ ଯଦି ମୁଁ ନନ୍ଦିନୀକୁ ନ ପାଏ, ମୁଁ ନିଜେ ମରିଯାଇପାରେ, ନହେଲେ କାହାକୁ ମାରି ଦେଇପାରେ। ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଏଇ ଆବେ, କିଏ ବେ ତୁ? ଏଇଠି କଣ ଶୋଇଛୁ ବେ? ଉଠ। ସାଗର, ତୁ? ସାଗର ଭାଇ, ତୁ? ଆରେ ତୁ ସେଇଠି କଣ ପାଇଁ ଶୋଇଥିଲୁ?
ଶୋଇ ନଥିଲି, ଚେଇଁକିରି ସବୁ ଶୁଣୁଥିଲି ଆଉ ଦେଖୁଥିଲି ମଧ୍ୟ। ଆଉ ବୁଝିପାରିଲି ତୋର ଉଦ୍ଦେଶ୍ୟ କଣ। ଆହୁରି ମଧ୍ୟ ଜାଣିପାରିଲି କାହିଁକି ଏ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଆଉ ଏକଥା ମଧ୍ୟ ବୁଝିପାରିଲି, ତୋ ଭାଇ ହଉଛି ଏ ଦୁନିଆରେ ସବୁଠାରୁ ମହାଦାନୀ। ତାହେଲେ ହରିଶ୍ଚନ୍ଦ୍ର ସିନା ନିଜେ ବିକ୍ରି ହେଇଯାଇଥିଲେ, ମହାଦାନୀ କର୍ଣ୍ଣ ସିନା ନିଜ ପୁଅର ମାଂସକୁ ରାନ୍ଧି ବ୍ରାହ୍ମଣ ଭୋଜନ ଦେଇଥିଲେ। ହେଲେ ତୋ ଭାଇ ତା ସ୍ତ୍ରୀକୁ ତତେ ଦାନ କରିଦେବାକୁ ଚାହୁଁଛି। କାହିଁକି ନା ଦି ଦିଟା ସ୍ତ୍ରୀ, ଗୋଟେ ସ୍ତ୍ରୀ ତତେ ଦାନ କରିଦବ। ଆଚ୍ଛା ରୁଦ୍ର, ତୁ ମତେ ଗୋଟିଏ କଥା କହିପାରିବୁ, ତୋ ଦିଟା ସ୍ତ୍ରୀ ଆସିଲେ କେମିତି?
ଆରେ ମୁଁ କୋଉ ପରିସ୍ଥିତିରେ ଦିଟା ବାହାରିଛି ସେ କଥା ତୁ ଜାଣିବୁ। ମୁଁ ପରା ଜ୍ୟୋତିର ବଳାତ୍କାର କରିଛି।
ମିଛ, ଭୁଲ।
କଣ ମିଛ?
ରୁଦ୍ର କେବେ ବଳାତ୍କାର କରିପାରେ ନା। ରୁଦ୍ର ନନ୍ଦିନୀ ଭାଉଜ ଛଡା ଆଉ କୌଣସି ନାରୀକୁ ବି ଛୁଇଁ ପାରିବନି।
ତାହେଲେ ତା ନାଁରେ ସେ ବଳାତ୍କାର କେସ୍ ଆସିଲା କେମିତି?
ସିଏ ଯଦି ତା ଛାତିର କଲିଜା ତା ସାନ ଭାଇକି ଦେଇଦେବାକୁ ଚାହୁଁଛି, ତା ସାନ ଭାଇର କଳଙ୍କକୁ କଣ ସିଏ ତା ମୁଣ୍ଡ ଉପରକୁ ନେଇପାରିନଛି?
ଏଇ, ତାମାନେ ତୁ କହୁଛୁ ଜ୍ୟୋତିକି ବଳାତ୍କାର ମୁଁ କରିଛି?
ଯୋଉ ଚରିତ୍ରବାନ ମହାପୁରୁଷ ନିଜ ମା ସମାନ ବଡ ଭାଉଜକୁ ସ୍ତ୍ରୀ କର ବୋଲି କହୁଛି, ସେ କଣ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରିପାରିବନି?
ତୁ ମତେ ଚରିତ୍ରହୀନ ବୋଲି କହିଲୁ? You bloody!
ଚିହ୍ନିଛୁ ମତେ? ମାରିଦି ତ ଥୋବଡ଼ା ଚେଞ୍ଜ କର।
ଏତେ ସାହସ ମୋ ସାମ୍ନାରେ ତୁ ରାହୁଲ ହାତ ଉଡ଼ା।
ଚୁପ୍ କର। ଚୁପ୍ କର ତୁ। ବହୁତ କହିଲୁ, ବହୁତ ଶୁଣିଲି। ଆରେ ପିଲାଟିରୁ ଆଜି ପର୍ଯ୍ୟନ୍ତ ଏ ରାହୁଲ ପାଇଁ ତୋ ପ୍ରାଣଟା କାନ୍ଦି ଉଠୁଛି ନା? ଆରେ ଭାଇ ପ୍ରେମରେ ଅନ୍ଧ ହେଇ ନିଜେ ନରକକୁ ଯିବାକୁ ପ୍ରସ୍ତୁତ ଅଛୁ ନା? ଏଇଟା କଳି ଯୁଗରେ ରୁଦ୍ର, ନିଜ ମା ପେଟର ଭାଇ ନିଜ ଭାଇର ଅବଦାନକୁ ଭୁଲି ନାହିଁ ମରଣ ମୁହଁକୁ ଠେଲି ଦଉଛି। ଏ ତ ତୋ ନିଜ ଭାଇ ନୁହଁ, ସାବତ ଭାଇ। ପର ସାତ ପର। କଥାରେ ଅଛି ପରା, ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ। ଇଏ ପର ସାତ ପର।
You rascal! Hey!
ଆଣ୍ଟି।
ହ୍ୟାଲୋ, ସବ୍ ଇନ୍ସପେକ୍ଟର। ହଁ, ମୁଁ ସୁଦର୍ଶନ ସାମନ୍ତରାୟ କହୁଛି। ମୋ ଘରେ ଗୋଟେ ମର୍ଡର ହେଇଯାଇଛି।
ତମେ ଥାନା ପାଇଁ ଫୋନ କଲ, ମୋ ପାଇଁ ଥାନାକୁ ଫୋନ କଲ। ପୋଲିସ ଆସିବ, ମୋ ରୁଦ୍ରକୁ ଆରେଷ୍ଟ କରିବ। କାହିଁକି ଫୋନ କଲ?
ଆମର ତମେ ମଣିଷ ମାରିଛି, ଆରେଷ୍ଟ ହେଲେ ଅସୁବିଧା କଣ ଅଛି?
ନାଇଁ, ଏଇ ରୁଦ୍ର, ରୁଦ୍ର, ହାତରୁ ଛତା ତଳକୁ ପକେଇ ଦେ। ପୋଲିସ ଆସିଲେ ମୁଁ କହିବି ଏ ମର୍ଡର କିଏ କରିଛି, ଆମେ ଦେଖିଲୁ, କିଛି ଜାଣିନୁ। ପକେଇ ଦେ।
ମୁଁ କିନ୍ତୁ ପୋଲିସରେ ସଫା ସଫା କହିବି, ମୋ ଆଖି ସାମ୍ନାରେ ଏ ରୁଦ୍ର ସାଗରକୁ ଛୁରୀ ମାରିଛି।
ତମେ ବାପ ନା ଗୋସାଇଁ? ରୁଦ୍ର ତମ ରକ୍ତ ନା ଆଉ ତା ରକ୍ତ?
ଯଦି ନିଜ ମା ବଞ୍ଚିଥାନ୍ତା, ତ ଏଇ ପ୍ରଶ୍ନ ପଚାରିଥାନ୍ତି। ବାଡ଼େଇ ବାଡ଼େଇ ତା ମୋର ସତ କଥା ଆଦାୟ କରିଥାନ୍ତି। ଏ ରାକ୍ଷସର ବାପ କିଏ? ତା ଔରସରୁ ଜନ୍ମ ନେଇ ସେ ରାକ୍ଷସ। ସେ ଅନ୍ଧନେଶ୍ୱର ଇଜ୍ଜତ ନେଇପାରେ, ସେ ଜୀବନ ଦିଆ ସାଙ୍ଗର ଜୀବନ ନେଇପାରେ।